ପ୍ରତିଶୋଧର ରାଜନୀତି ଆଜି ଭାରତୀୟ ରାଜନୀତିକୁ କଳୁଷିତ କରୁଥିବା ସମୟରେ ଲେଙ୍ଗୁ ମିଶ୍ରଙ୍କ ରାଜନୀତିର ପ୍ରାସଙ୍ଗିକତା ଆଜି ଅଧିକ ରହିଛି। ସେ ଏକ ଚେତନା। ତାଙ୍କର ଜୀବନ ଥିଲା ନିହାତି ସାଧାରଣ, ଅଥଚ କର୍ମ ଅସାଧାରଣ। ସେ ନିଜେ ଥିଲେ ଜଣେ ସାଧାରଣ ମଣିଷ, ମାତ୍ର ନିପୀଡ଼ିତ ଅବହେଳିତଙ୍କ ପାଇଁ ସର୍ବଦା ସଂଗ୍ରାମରତ। ସେ ଖୁବ୍ ହୃଷ୍ଟପୁଷ୍ଟ ପଞ୍ଚହତା ନଥିଲେ, କିନ୍ତୁ ଥିଲେ ଅକୁତ ଭୟ ନିର୍ଭୀକ। ସେ ଥିଲେ ଭିନ୍ନ ଉପାଦାନର ଗଢ଼ା ଏକ ଭିନ୍ନ ମଣିଷ, ଅଥଚ ତାକୁ ଛୁଇଁ ହେଉଥିଲା କିନ୍ତୁ ଅନୁଭବ କରି ହେଉନଥିଲା। ସେହି ଭିନ୍ନ ମଣିଷ ଥିଲେ ଜନସାଥୀ ଲେଙ୍ଗୁ ମିଶ୍ର। ଆମେ ତାଙ୍କୁ ଆମ ଭିତରେ ଉଜ୍ଜୀବିତ କରି ରଖିପାରିବା। କିଛି ସମୟ ଅନ୍ୟମାନଙ୍କ ପାଇଁ ଚିନ୍ତା କରି, କିଛି ଶ୍ରମ ଅନ୍ୟମାନଙ୍କ ପାଇଁ ବିନିଯୋଗ କରି ଜନସାଥୀ ଲେଙ୍ଗୁ ମିଶ୍ରଙ୍କର ଆଜି 31ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବରଗଡ଼ ମହିଳା ସମିତି ପକ୍ଷରୁ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଧାନସଭାର ବିରୋଧୀ ଦଳର ଉପନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ଶ୍ରଦ୍ଧାଞ୍ଜଳିରେ କହିଥିଲେ, ଏ ଅଞ୍ଚଳର ମଣିଷ ପାଇଁ, ମାଟି ପାଇଁ କିଛି କରାଯିବାର ପ୍ରଚଣ୍ଡ ସଂକଳ୍ପ ସହିତ ପ୍ରତିଟି ଦୁଃଖୀ ମଣିଷର ଲେଙ୍ଗୁ ମିଶ୍ର ଥିଲେ ଅନ୍ତରଙ୍ଗ ବନ୍ଧୁ, ଯିଏକି ରାଜନୈତିକ ଜୀବନକୁ ବାଦ୍ ଦେଇ ସାମାଜିକ କ୍ଷେତ୍ରରେ ସବୁବେଳେ ଏକ ଜନସଚେତନତା ସୃଷ୍ଟି କରୁଥିଲେ। ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ସେ ନିଜକୁ ସବୁବେଳେ ସଂକୀର୍ଣ୍ଣ ରାଜନୀତିରୁ ଉର୍ଦ୍ଧ୍ୱରେ ରଖୁଥିଲେ। ତାହା ହିଁ ଲେଙ୍ଗୁ ମିଶ୍ରଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କ ଭଳି ମଣିଷର ବୈଶିଷ୍ଟ୍ୟ ବୋଲି ଶ୍ରୀ ଆଚାର୍ଯ୍ୟ ଦର୍ଶାଇ ଆଜି ରାଜନୀତିରେ, ଆଜିର ସମାଜ ଜୀବନରେ ସେହି ଗୁଣର ଅବକ୍ଷୟ ଆମେ ଲକ୍ଷ୍ୟ କରିଆସୁଛୁ ବୋଲି ଦର୍ଶାଇ ସମାଜରୁ ଆଳସ୍ୟ ପରାୟଣ ଓ ବିଘଟନକୁ ପ୍ରତିହତ କରିବା ପାଇଁ ପ୍ରତିଶୋଧ ରାଜନୀତି ବଦଳରେ ଲେଙ୍ଗୁ ମିଶ୍ରଙ୍କ ପ୍ରତିରୋଧ ଓ ପ୍ରତିବାଦର ରାଜନୀତି ସମ୍ପର୍କରେ ଯୁବ ସମାଜ ଜାଣିବା ଆବଶ୍ୟକ ବୋଲି ଶ୍ରୀ ଆଚାର୍ଯ୍ୟ କହିଥିଲେ। ଜନସାଥୀ ଲେଙ୍ଗୁ ମିଶ୍ର ସ୍ମୃତି ସମିତିର ସଭାପତି ଡକ୍ଟର ପ୍ରଦୀପ ହୋତା ସଭାରେ ଅଧ୍ୟକ୍ଷତା କରିଥିଲେ। ସେ ତାଙ୍କ ଅଭିଭାଷଣରେ କହିଥିଲେ, ଓଡ଼ିଶାର ନେତାମାନେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ସବୁ ଦଳର ରାଜ୍ୟସ୍ତରୀୟ ନେତୃବର୍ଗ ଲେଙ୍ଗୁ ମିଶ୍ରଙ୍କୁ ଭଲ ଭାବରେ ଜାଣିଥିଲେ। ସେ ପ୍ରକୃତରେ ଜନସମାଜର ବନ୍ଧୁ ଥିଲେ। ସେହି ଜନସମାଜର ମଙ୍ଗଳ ପାଇଁ ଯଦି ଆମେ ଦୃଢ଼ ପ୍ରତିଜ୍ଞା ହେବା ଏବଂ ନିଃସ୍ୱାର୍ଥପର ଭାବେ କାର୍ଯ୍ୟ କରିବା, ଦାରିଦ୍ର୍ୟର କଷାଘାତ ଯଦି ଆମ ଚରିତ୍ରକୁ କଳୁଷିତ କରିପାରିବ ନାହିଁ, ସେଇଠି ହିଁ ହେବ ମନୁଷ୍ୟ ପଦବାଚ୍ୟ ଏବଂ ତାହା ହିଁ ହେବ ସ୍ୱର୍ଗତ ମିଶ୍ରଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ଡକ୍ଟର ହୋତା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଗୀତା ମିଶ୍ର, ବିଶିଷ୍ଟ କୃଷକ ନେତା କିଶୋର ଦେବତା, ବାପୁଜୀ ଭିନ୍ନକ୍ଷମ ବିଦ୍ୟାଳୟର କିଶୋର ସାହୁ, ମହିଳା ସମିତି ସଦସ୍ୟା ଅନିମା ଚକ୍ରବର୍ତ୍ତୀ ପ୍ରମୁଖ ସ୍ୱର୍ଗତ ଲେଙ୍ଗୁ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ସମିତିର ସଭାନେତ୍ରୀ ଅଞ୍ଜନା ଦାସ ସ୍ୱାଗତ ଭାଷଣ, ସମ୍ପାଦିକା ସୁଧାଂଶୁ ବାଳା ଦାସ ଅତିଥି ପରିଚୟ ପ୍ରଦାନ ଓ ଶେଷରେ ପଦ୍ମିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନ କାର୍ଯ୍ୟକ୍ରମରେ ଲେଙ୍ଗୁ ମିଶ୍ର ଛକ ଏବଂ ଷ୍ଟାଡିୟମ ସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବରଗଡ଼ ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫ, ବରିଷ୍ଠ ଓକିଲ ଶ୍ୟାମସୁନ୍ଦର ଅଗ୍ରୱାଲ, ନାଗରିକ ମଞ୍ଚର ସମ୍ପାଦକ ଭବାନୀ ସାହୁ, ବରଗଡ଼ ମହିଳା ସମିତିର ସଦସ୍ୟଗଣ ତଥା ବିଭିନ୍ନ ବର୍ଗର ନାଗରିକ, କ୍ରୀଡ଼ା ସଂସଦର ସଦସ୍ୟ ସମବେତ ହୋଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ମିଶ୍ର ନାମ ଏଇଟା ଅଦ୍ୱିତୀୟ। ମାନେ ତାଙ୍କର ଜୀବନବ୍ୟାପୀ ସାଧନା, ତାଙ୍କର ତ୍ୟାଗ, ତାଙ୍କର ତପସ୍ୟା ଉଦାହରଣୀୟ ଅନ୍ୟମାନଙ୍କର ଲାଗି। ବିଶେଷ କରି ବରଗଡ଼ ଏବଂ ଆଖପାଖ ଅଞ୍ଚଳରେ ତାଙ୍କର ଯେନ୍ କର୍ମମୟ ଜୀବନ ଅଧିକାଂଶ ସମୟ ସେ ବିତେଇଥିଲେ। ସେ ସାଧାରଣ ମଣିଷର ହୃଦୟର ମଣିଷ ଥିଲେ। ସେ ଗରିବ, ଦୁଃଖୀ, ନିଷ୍ପେଷିତ ସମାଜର ତଳ ବର୍ଗର ଲୋକଙ୍କର ସେ ସାଥୀ ଥିଲେ। ତେଣୁ ତାଙ୍କୁ କୁହାହେସି ଜନସାଥୀ। ସାଧାରଣ ମଣିଷର ଦୁଃଖ ସୁଖରେ ସବୁବେଳେ ସେ ଭାଗିଦାର ହେଉଥିଲେ ଏବଂ ଜୀବନ ତମାମ ଯଦିଓ ସେ ସକ୍ରିୟ ରାଜନୀତିରେ ଥିଲେ, ରାଜନୀତିକ ସଦସ୍ୟ ଥିଲେ, ମୁଁ ଲକ୍ଷ୍ୟ କରେ ଯେ ଅନେକ ବିଷୟରେ ସେ ରାଜନୀତିର ଉର୍ଦ୍ଧ୍ୱରେ ତାଙ୍କର ଚିନ୍ତା ଥିଲା। ମନ ଭିତରେ ଆବିଳତା ନାଇଁ ଥାଇ, ସ୍ପଷ୍ଟବାଦୀ, ନିର୍ମଳ ହୃଦୟ, ସ୍ପଷ୍ଟ ଚିନ୍ତା ଏବଂ ଯାହା କୁହାଯାଉଥିଲା ସେ ହେଉଥିଲେ ବରଗଡ଼ର ବାଇମୁଣ୍ଡି। ବରଗଡ଼ର ପ୍ରତ୍ୟେକ ସମସ୍ୟା, ସେ ଛାତ୍ରର ସମସ୍ୟା ହେଉ, ଯୁବକର ସମସ୍ୟା ହେଉ, ନାଗରିକର ସମସ୍ୟା ହେଉ, ଠେଲାବାଲାର ସମସ୍ୟା ହେଉ, ଦୋକାନୀର ସମସ୍ୟା ହେଉ, ମା ମହିଳାମାନଙ୍କର ସମସ୍ୟା ହେଉ, କୃଷକମାନଙ୍କର ସମସ୍ୟା ହେଉ, ଶ୍ରମିକମାନଙ୍କର ସମସ୍ୟା ହେଉ, ପ୍ରତ୍ୟେକ ସମସ୍ୟା ସହିତ ସେ ଓତଃପ୍ରୋତ ଭାବରେ ଜଡ଼ିତ ହେଇଯାଉଥିଲେ ଏବଂ ସେମାନଙ୍କର ସଂଘର୍ଷର ସେ ସାଥୀ ଥିଲେ। ମୁଇଁ ଯେତେବେଳେ ଛୋଟ ଛୁଆ ଥିଲି, ମୁଁ ସେତେବେଳୁ ତାଙ୍କୁ ଦେଖୁଛି ଏବଂ ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ବଡ଼ ହେଲି, ମୋର ସୌଭାଗ୍ୟ ଅନେକ ଆନ୍ଦୋଳନରେ ତାଙ୍କ ସହିତ ମିଶିବାର ମୋତେ ସୁଯୋଗ ମିଳିଥିଲା। ସେ ଗୋଟେ ଅନ୍ୟ ଦଳର ଥିଲେ, ମୁଁ ଗୋଟେ ଅନ୍ୟ ଦଳର ଥିଲି, କିନ୍ତୁ ଯେତେବେଳେ ସାଧାରଣ ଇସ୍ୟୁ ନେଇକରି ଆମେ କାର୍ଯ୍ୟ କରୁଥିଲୁ, ତାଙ୍କ ନେତୃତ୍ୱକୁ ଆମେ ସ୍ୱୀକାର କରୁଥିଲୁ। ସେ ଏନ୍ତା ଗୋଟେ ଅଦ୍ଭୁତ ବ୍ୟକ୍ତିତ୍ୱ ଥିଲେ।
ଯେ ଅନ୍ୟ ଦଳ ଲୋକମାନଙ୍କୁ ବି ନିଜର ଆପଣାର ସେ କରିନେଉଥିଲେ। ତେଣୁ ଯେତେବେଳେ ଜନ ଆନ୍ଦୋଳନରେ ଆମେ ସାମିଲ ହେଉଥିଲୁ ବିଭିନ୍ନ ଇସ୍ୟୁରେ ଅଞ୍ଚଳର, ଆମେ ଲେଙ୍ଗୁ ମିଶ୍ରଙ୍କୁ ନିଜ ନେତା ବୋଲି ମାନି ନେଉଥିଲୁ। ସେତେବେଳେ ଆମେ ନାଇଁ ଭାବୁଥିଲେ ଯେ ସେ ଗୋଟେ ଅନ୍ୟ ପାର୍ଟିର, ଆମେ ଗୋଟେ ଅନ୍ୟ ପାର୍ଟିର। ତେଣୁ ଦଳ ମତ ଉର୍ଦ୍ଧ୍ୱରେ ଲେଙ୍ଗୁ ମିଶ୍ର ଆମର ସମସ୍ତଙ୍କର ସାଥୀ ଥିଲେ, ବଡ଼ ଭାଇ ଥିଲେ, ପିତା ଥିଲେ ଏବଂ ଅଞ୍ଚଳର ନେତା ବି ଥିଲେ।
ଜନସାଥୀ ଲେଙ୍ଗୁ ମିଶ୍ରଙ୍କର 31ତମ ଶ୍ରାଦ୍ଧ ବାର୍ଷିକୀ, ସେ ବାବଦେ ଆପଣ କାଣା?
ଆଜି ଜନସାଥୀ ଲେଙ୍ଗୁ ମିଶ୍ରଙ୍କର 31ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ବରଗଡ଼ର ରାଜନୈତିକ, ସାଂସ୍କୃତିକ ଏବଂ ସାମାଜିକ ଦୀର୍ଘ ଅର୍ଦ୍ଧ ଶତାବ୍ଦୀର ଇତିହାସ ଲେଙ୍ଗୁ ମିଶ୍ରଙ୍କର ବ୍ୟକ୍ତିଗତ ଜୀବନର ଇତିହାସ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷା ଏବଂ ରାଜନୈତିକ ସଂଗ୍ରାମ ଏବଂ ବରଗଡ଼ର ବିଭିନ୍ନ ଅନୁଷ୍ଠାନ ଗଢ଼ିବା, ବରଗଡ଼ର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି ଲଢ଼େଇରେ, ଯେକୌଣସି ସଂଗ୍ରାମରେ ସର୍ବାଗ୍ରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ଆଗରେ ଛିଡ଼ା ହେଇକରି ଯିଏ ସଂଗ୍ରାମ କରୁଥିଲେ, ତାଙ୍କର ନାଁ ଲେଙ୍ଗୁ ମିଶ୍ର। ଏବଂ ଆଜି ଯେତେବେଳେ ତାଙ୍କର ଶ୍ରଦ୍ଧାଞ୍ଜଳି ବା ତାଙ୍କର ଶ୍ରାଦ୍ଧ ଦିବସରେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଗୋଟେ ଚମତ୍କାର କଥା ଏଠି କହୁଥିଲେ ଯେ ବରଗଡ଼ର ନିସ୍ୱାର୍ଥପର ସେବାର ଯଦି ସମାନ ବାଚକ ଯଦି ଶବ୍ଦ କିଛି ହେବ, ତାହେଲେ ସେ ଶବ୍ଦଟି ଲେଙ୍ଗୁ ମିଶ୍ର ବୋଲି ହେବ, ଲେଙ୍ଗୁ ମିଶ୍ର ହେବ। ତେଣୁ ଯେକୌଣସି ସାମୂହିକ ସ୍ୱାର୍ଥ ପାଇଁ, ସାମୂହିକ ମଙ୍ଗଳ ପାଇଁ, ବରଗଡ଼ର ସାମଗ୍ରିକ ଜୀବନର ଉତ୍ତରୋତ୍ତର ଉନ୍ନତି ପାଇଁ ଯିଏ ସ୍ୱପ୍ନ ଦେଖୁଥିଲେ, ତାଙ୍କର ନାଁ ଥିଲା ଲେଙ୍ଗୁ ମିଶ୍ର। ଆଜି ଯେଉଁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ହେଉ, ଏଇ ମହିଳା ସମିତିର ଯେଉଁ ସଭା କକ୍ଷରେ ଏଇ ସଭାଟି ଅନୁଷ୍ଠିତ ହେଉଛି, ୟାର ଗଠନ ହେଉ ବା 1942ର ଭାରତ ଛାଡ଼ ଆନ୍ଦୋଳନରେ ହେଉ ବା ପଞ୍ଚାୟତ ମହାବିଦ୍ୟାଳୟ ଗଠନରେ ହେଉ, ସବୁଠି ତାଙ୍କର ଅବଦାନ ଯୋଗଦାନ ରହିଥିଲା। ଏବଂ ଇତିହାସ ପୃଷ୍ଠାରେ ହୁଏତ ଆମେ ତାଙ୍କୁ ସ୍ଥାନିତ କରିପାରିନାହୁଁ ଆଜି ପର୍ଯ୍ୟନ୍ତ, ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ। କିନ୍ତୁ ଯେଉଁଦିନ ବରଗଡ଼ର ସାମଗ୍ରିକ ଇତିହାସ ଲେଖାଯିବ, 50 ବର୍ଷର ଇତିହାସରେ ଲେଙ୍ଗୁ ମିଶ୍ରଙ୍କର ନାଁଟି ନିଶ୍ଚିତ ଭାବରେ ଅମଳିନ ରହିବ। ଆଜି ଏଇ ଦିବସରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆଚ୍ଛା, ଜନସାଧାରଣଙ୍କର ସାଥୀ ହେଉଛନ୍ତି ଆମର ସ୍ୱର୍ଗତମ ଲେଙ୍ଗୁ ମିଶ୍ର। ତାଙ୍କର ଯେଉଁ ଅବଦାନ ସମାଜ ପ୍ରତି ଦେଇକିନା ଯାଇଛନ୍, ଏତେ ସୁନ୍ଦର ଦେଇକିନା ଯାଇଛନ୍ ଯେ ଆମେ ଭୁଲି ନେଇ ପାରବା। ଆଉ ସମସ୍ତଙ୍କର ମୁହଁରୁ ଶୁଣୁଛୁ ତାଙ୍କର ଯେଉଁ ଅବଦାନ ଥିଲା ସମାଜ ପାଇଁ, ବିନା ସ୍ୱାର୍ଥରେ ସମସ୍ତଙ୍କର ସେବା କରି ଚାଲିଛେ। ତାଙ୍କୁ ଯେ ଏତେ ତାଙ୍କର ପ୍ରେରଣା ତାଙ୍କର ପ୍ରତି ମିଳିଛି, ଆଜି ମୁଁ ବି ଏତେ ପ୍ରେରଣା ପାଇଛି ତାଙ୍କର ସେ ଇଏ ଯେ ସେ ଶବଦାହ କରିଥିଲେ ବିନା ସ୍ୱାର୍ଥରେ, କୌଣସି ଜାତ ପାତ ଦେଖିନଥିଲେ, ତାଙ୍କର ସବୁ କ୍ଷେତ୍ରରେ ଆଗେଇ ଚାଲିବା, ଯେନ୍ତାକି ବରଗଡ଼ର ଉନ୍ନତି ଲାଗି। ଆଜି ଯେମିତି ଲେଙ୍ଗୁର ଅର୍ଥ ଡେଫିନେସନ୍ ବି ବହୁତ ସୁନ୍ଦର ମୁଁ ଜାଣିଲି ଯେ ସମାଜ ସେବା, ସମାଜ ଯେତେବେଳେ ଆମେ ସେବା କରିବା, ବିନା ସ୍ୱାର୍ଥରେ ଯେନ୍ ସେବା କରିବା, ସେଇଟା ହେଉଛି ସମାଜ ସେବା। ଆଉ ସେଇଟା ହେଉଛି ଲେଙ୍ଗୁ ମିଶ୍ର। ଲେଙ୍ଗୁ ମିଶ୍ରଙ୍କର ନାଁ ଯେ ଲେଙ୍ଗୁ ମିଶ୍ର ଛକ ହେଇଛେ, ଏତେ ସୁନ୍ଦର ଭାବରେ ହେଇଛେ, because ତାଙ୍କର ସେଇ ନିସ୍ୱାର୍ଥପରତାରେ ଯେନ୍ତା ସମାଜ ପାଇଁ ଅବଦାନ ଦେଇକିନା ଯାଇଛନ୍ତି, ହେଥିର୍ଲାଗି ଆଜି ଲେଙ୍ଗୁ ମିଶ୍ରଙ୍କୁ ଆମେ ମନେ ପକାଉଛୁ ଆଉ ତାଙ୍କ ଶ୍ରାଦ୍ଧ ବାର୍ଷିକ ଆମେ ପାଳନ କରୁଛୁ ଆମ ମହିଳା ସମିତିରେ। ସେଥିରେ ଆମେ ବହୁତ ଖୁସି ଆଉ ଗର୍ବିତ ବି ମନେ କରୁଛୁ। ଧନ୍ୟବାଦ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।